ଓଡ଼ିଶାର କାମ ପଡ଼ୋଶୀର ପଇସା। ଖଟିବ ଓଡ଼ିଶା, ଲାଭ ଖାଇବ ଛତିଶଗଡ଼। ଘର ଓଡ଼ିଶାରେ ବୃତ୍ତି ଯୋଗାଉଛି ପଡ଼ୋଶୀ ରାଜ୍ୟ। ଆଉ ଏହି ବୃତ୍ତି ଯୋଗାଇବା ବାହାନାରେ ଓଡ଼ିଶାର ନିରୀହ ବୁଣାକାରକୁ ରୀତିମତ ଶୋଷଣ କରିଚାଲିଛନ୍ତି ଛତିଶଗଡ଼ର ଦଲାଲ। ଛତିଶଗଡ଼ ଶୋଷଣର ଶିକାର ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଆଉଁଳି ଗାଁର ତନ୍ତ ପରିବାର। ଏଠାକାର ତନ୍ତ ପରିବାର ମୁଖ୍ୟତଃ ଲୁଗା ବୁଣି ପରିବାର ପ୍ରତିପୋଷଣ କରିଥାନ୍ତି। ବୁଣାକାରମାନେ ଶାଢ଼ୀ, ଗାମୁଛା ଓ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି କରୁଛନ୍ତି। ହେଲେ ବୁଣା କାମ ନିମନ୍ତେ କଞ୍ଚାମାଲର ଅଭାବ ବଡ଼ ପ୍ରତିବନ୍ଧକ ସାଜିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଛତିଶଗଡ଼ର ଦଲାଲ।
ଆମେ ଓଡ଼ିଶାରେ ଥାଇ ଛତିଶଗଡ଼ରୁ ସୂତା ଆଣୁଛୁ, ଛତିଶଗଡ଼ରେ ବିକ୍ରି କରୁଛୁ। ତାଙ୍କେ ମାନେ ଆମକୁ ମଜୁରୀ ହିସାବରେ ଟିକେ ନିକେ ଦେଉଛନ୍ତି। ମଜୁରୀ ଯାହା ପରିଶ୍ରମ କଲାଟା ଦେଉଛନ୍ତି। ଯଦି ସୁବିଧା ଆମର ଓଡ଼ିଶା ସରକାର ନେଇଥାନ୍ତା ବୋଲେ ସେସବୁ ସୁବିଧା ଆମକୁ ମିଳିଥାନ୍ତେ।
ଓଡ଼ିଶା ସରକାର ସୂତା ଦେଲେ, ବୁନଲେ ଆର୍ ଆମର କପଡ଼ା ହବ ନେଲେ, ଚାର ଦୁଇ ଆନା ଅନଗର ହଇଲେ ପିଲାଟିକୁ ବଲ ପାଠ ପଢ଼ାଇତୁ ଆର୍ ଘର ଦୁଆର ବଲ अच्छा ଖିନ୍ ବନାଇତୁ ନାଇଁ।
ଓଡ଼ିଶା ବୁଣାକାରକୁ ଛତିଶଗଡ଼ର ସହାୟତା। ସହାୟତା ଆଳରେ ଚାଲିଛି ଶୋଷଣ। ଛତିଶଗଡ଼ର ବ୍ୟବସାୟୀଙ୍କଠାରୁ ଆଉଁଳି ଗାଁର ବୁଣାକାରମାନେ ସୂତା ଆଣି ଲୁଗା ବୁଣିବା ପରେ ବ୍ୟବସାୟୀଙ୍କୁ ଲୁଗା ବିକ୍ରି କରିଥାନ୍ତି। ଦିନ ତମାମ ପୁରା ପରିବାର ଲାଗି ଲୁଗା ତିଆରି କରିଥାନ୍ତି। ହେଲେ ବିକ୍ରି ବେଳକୁ କେବଳ ଦୈନିକ ମଜୁରୀ ପାଇଥାନ୍ତି। ଫଳରେ ପରିବାର ପ୍ରତିପୋଷଣ କରିବାରେ ସମସ୍ୟା ହେଉଛି। ଓଡ଼ିଶାର ବୁଣାକାର ନିଜ ରାଜ୍ୟରେ ଅପରିଚିତ ପାଲଟିଥିବା ବେଳେ ସେମାନଙ୍କୁ ସହାୟତା ଆଳରେ ଶୋଷଣ କରୁଛି ଛତିଶଗଡ଼। ଆଉ ନିଜ ରାଜ୍ୟରୁ କୌଣସି ସହାୟତା ମିଳୁନଥିବାରୁ ମୁଣ୍ଡ ପାତି ପଡ଼ୋଶୀ ରାଜ୍ୟର ଶୋଷଣକୁ ସହୁଛନ୍ତି ତନ୍ତୀ ପରିବାର। ସେପଟେ ରାଜ୍ୟ ସରକାର ଏହାର ସମାଧାନ ଦିଗରେ ପଦକ୍ଷେପ ନେଉଥିବା କହିଛନ୍ତି ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ।
ଜମା ପଇସା ବଲ ନାହିଁ, ଅନୁଦାନ ନାହିଁ, କିଛି ନାହିଁ, ତମକେ ମିଳିବ ନାହିଁ, କୁଲି ଏକା ମିଳିବ ବୋଲିକରି କହିଲା। ତେବେ ଆମେ ନଇଲା ଲୋକ ଆର୍ କୋନ୍ଥି ପିଲା ଟୁକେ ପୋଷବା କାଜି କରବୁଚି ଆଜି ଡକରା ହେଇଯାଏତଲେ କିଛି ମିଳେ ନାହିଁ।
ମୁଁ ତାଙ୍କ ପାଇଁ ଯେଉଁ ଯାଇଥିଲି, ମୁଁ ମଝିରେ ମୁଁ ନିଜେ ଭିଜିଟ୍ କରିଥିଲି, ମୁଁ ଦେଖିକି ଆସିଛି। ନିଶ୍ଚିତ ଭାବରେ ଆମ ଓଡ଼ିଶା ଭିତରୁ ସୂତା ତାଙ୍କ ପାଇଁ କଞ୍ଚାମାଲ ଯୋଗାଇ ଦେବା ପାଇଁ ମୁଁ ବ୍ୟବସ୍ଥା କରିବା ପାଇଁ ମୁଁ କଥା ହେଇଛି ରାଜ୍ୟ ସରକାର ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ବି ମୁଁ ଉପସ୍ଥାପନ କରିବି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ସୀମାନ୍ତବର୍ତ୍ତୀ ଅଞ୍ଚଳର ବୁଣାକାରଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ବେଳ ଥାଉ ଥାଉ ରାଜ୍ୟ ସରକାର ସେମାନଙ୍କୁ ସହାୟତା ଯୋଗାଇ ନଦେଲେ ଓଡ଼ିଶାର ପାଉଣାକୁ ଏମିତି ଶୋଷଣ କରିଚାଲିଥିବ ପଡ଼ୋଶୀ ଛତିଶଗଡ଼। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।